ଅଗଷ୍ଟରେ ଆପଣ କାହିଁ ବାଛିଲେ? 14 ଅଗଷ୍ଟ ପାକିସ୍ତାନ ସ୍ୱାଧୀନତା ଦିବସ।
ମ୍ୟାଡ଼ାମ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ତାର ଉଦ୍ଦେଶ୍ୟ ରହିଛି?
ଏହାର ଉଦ୍ଦେଶ୍ୟ ହେଉଛି ଭାରତୀୟ ଜନତା ମଜଦୁର ମଞ୍ଚ, ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲର ଗୋଟେ ଟ୍ରେଡ୍ ୟୁନିୟନ୍, ଯେଉଁଟାକି ଶ୍ରମିକ କଲ୍ୟାଣ ପାଇଁ କାର୍ଯ୍ୟକ୍ରମ କରେ। ବହୁତ ଗୁଡ଼ିଏ ଜନକଲ୍ୟାଣ କାର୍ଯ୍ୟକ୍ରମରେ ମଧ୍ୟ ନ୍ୟାସନାଲ୍ ଲେଭେଲରେ କାମ କରୁଛି। ଆଜି 16ଟା ରାଜ୍ୟରେ ଆମର ପଦାଧିକାରୀ ଅଛନ୍ତି। ରାଷ୍ଟ୍ରୀୟର ଯିଏ ଅଛନ୍ତି, ଆମର ଅଧ୍ୟକ୍ଷ ଅଛନ୍ତି, ସେ ଡକ୍ଟର ମହେଶ ଶର୍ମା। ଆପଣ ତାଙ୍କୁ ଶୁଣିଲେ ଏବେ। ସେ ଜୟପୁରର ବାସିନ୍ଦା, କିନ୍ତୁ ଅଲ୍ ଓଭର ଇଣ୍ଡିଆ, ଭାରତବର୍ଷ ସାରା ଆମର ଶ୍ରମିକ କଲ୍ୟାଣ ପାଇଁ କାର୍ଯ୍ୟକ୍ରମ ଚାଲିଛି। ବିକଶିତ ଭାରତ ସଂକଳ୍ପ ସଂସ୍ଥାନର ଗୋଟେ ଆସୋସିଏଟ୍ ଟ୍ରେଡ୍ ୟୁନିୟନ୍ କହିବାକୁ ପଡ଼ିବ। ଭାରତର ଯେତେବେଳେ ଆମେ ବିକଶିତ ଭାରତ କଥା କହୁଛେ, ବିକଶିତ ଓଡ଼ିଶା କଥା କହୁଛେ, ବିଜେଏମ୍ ହେଉଛି ଶ୍ରମିକ କଲ୍ୟାଣର ଗୋଟେ ଟ୍ରେଡ୍ ୟୁନିୟନ୍, ଯେଉଁଟାକି ଅଗଷ୍ଟ 14 ତାରିଖ ଦିନ ଓଡ଼ିଶାର ଶାଖା ଖୋଲିବାକୁ ଯାଉଛି। ସବୁଦିନ ହେଉଛି ଭଲ ଦିନ, ସେଥିପାଇଁକି ଆମେ ଭାବିଲୁ ଅଗଷ୍ଟ 14। ଆଜି ପ୍ରେସ୍ ମିଟ୍ ଡାକିବାର କାରଣ ସେଇଟା ଭାରତ ଓଡ଼ିଶାର କଣେ କଣେ ଯେଉଁମାନେ ଶ୍ରମିକମାନେ ଅଛନ୍ତି, ବିଜେଏମ୍ ବିଷୟରେ ଜାଣିପାରିବେ। ଗୋଟେ 2 ମାସର ଆମକୁ ଟାଇମ୍ ମିଳିବ। ଅଗଷ୍ଟ 14 ତାରିଖ ଦିନ ଆମେ ଅଫିସିଆଲି ଆମର ନ୍ୟାସନାଲ୍ ସବୁ ଲିଡରମାନେ ଆସି ପହଞ୍ଚୁଛନ୍ତି ଓଡ଼ିଶାରେ, ଆଉ ଏଇ ଶାଖା ଲଞ୍ଚ ହେବାକୁ ଯାଉଛି, ଯେଉଁଥିରେ କି ଓଡ଼ିଶାର ସଦସ୍ୟମାନେ, ଆମର ଯେଉଁମାନେ ସବୁ ମେନ୍ ମୁଖ ପାତ୍ର ଅଛନ୍ତି, ସେମାନେ ସବୁ ବିଭିନ୍ନ ଜିଲ୍ଲାରେ ତାଙ୍କର ପଦାଧିକାରୀମାନଙ୍କୁ ନିଯୁକ୍ତ କରାଇବେ। ଆଉ ଆମର ଉଦ୍ଦେଶ୍ୟ ହେଉଛି ଲାଷ୍ଟ ଓଡ଼ିଶାର ଶେଷ ଲୋକ ଏଇଥିରେ ବେନିଫିଟ୍ ପାଆନ୍ତୁ, କାରଣ ଏଇଟା ଖାଲି ଭୁବନେଶ୍ୱର ସହିତ ସୀମିତ ରହିବ ନାହିଁ। ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲା, ପ୍ରତ୍ୟେକଟି ବ୍ଲକ, ପ୍ରତ୍ୟେକଟା କୋଣକୁ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ତାଙ୍କର କଲ୍ୟାଣ କେମିତି ହେବ, ଆଉ ଯେଉଁ ଯୋଜନାମାନ ଅଛି, ମାନେ କଲ୍ୟାଣକାରୀ ଯୋଜନା, ସେମାନଙ୍କର କେମିତି ସେମାନେ ବେନିଫିଟ୍ ପାଇପାରିବେ। ଆପଣମାନେ ଜାଣିଛନ୍ତି, ସରକାର ବହୁତ କିଛି ଯୋଜନା କରୁଛନ୍ତି, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ତ ଆମର ବିଜେଏମ୍ ସଂଗଠନ, ଟ୍ରେଡ୍ ୟୁନିୟନ୍, ଯେଉଁଟାକି କାମ କରିବ ଜନକଲ୍ୟାଣ କାର୍ଯ୍ୟକ୍ରମ କେମିତି ଲାଷ୍ଟରେ ଯାଇକି ପହଞ୍ଚି ପାରିବ, ଲାଷ୍ଟ ଲୋକ ପାଖରେ ପହଞ୍ଚି ପାରିବ, ସେଇଥିପାଇଁ ଅଗଷ୍ଟ 14 ତାରିଖ ଦିନ ଆମର ସବୁ ନ୍ୟାସନାଲ୍ ଲିଡରମାନେ ଆଉ ଆମର ଷ୍ଟେଟ୍ର, ଡିଷ୍ଟ୍ରିକ୍ଟର, ବ୍ଲକର ଯେଉଁମାନେ ସବୁ ପଦାଧିକାରୀ ଅଛନ୍ତି, ଆମେ ବିପୁଳ ମାତ୍ରାରେ ସମସ୍ତେ ଆସିବେ ଭୁବନେଶ୍ୱରରେ ତା'ର ଅଫିସିଆଲ ଲଞ୍ଚିଂ ଘୋଷଣା କରିବା ପାଇଁ। ଆଜି ଆପଣମାନଙ୍କୁ ଏଠି ଡକାଯାଇଛି, ପ୍ରେସ୍ ମିଡ଼ିଆ ଭାଇ ଭଉଣୀମାନଙ୍କୁ, ସୋ that ଏଇଟା ଏତେ ମାତ୍ରାରେ, ବହୁଳ ମାତ୍ରାରେ ଆପଣ ପ୍ରଚାର କରିବେ। କାରଣ ଗୋଟେ ସଂଗଠନ କେବେ ଜଣକରେ ହୁଏ ନାହିଁ। ଆମର ଧର୍ମ ବି ସେୟା କହୁଛି, ଯେତେବେଳେ ସମୟ ଏକଜୁଟ ହେଇପାରିବା ଆଉ ଜନକଲ୍ୟାଣ କାର୍ଯ୍ୟରେ ଯଦି ମତଲବ ଗୋଟିଏ ଉଦ୍ଦେଶ୍ୟରେ ଡ୍ରାଇଭ୍ କରିବା, ତେବେ ଆମର ଯେଉଁ ଉଦ୍ଦେଶ୍ୟ ଅଛି, ବିଜେଏମ୍ର ଯେଉଁ ମୂଳ ଉଦ୍ଦେଶ୍ୟ ଅଛି, ଅଧିକାର, ସୁରକ୍ଷା ଆଉ ସେମାନଙ୍କୁ ଆତ୍ମନିର୍ଭର କରିବାର ଯେଉଁ ଭିଜନ୍ ଅଛି ବିଜେଏମ୍ର, ସେଇଟା ସାକାର ହେଇପାରିବ ଓଡ଼ିଶା ଶାଖା ଦ୍ୱାରା। ଅସଂଗଠିତ କ୍ଷେତ୍ରରେ, ମାନେ ଅନଅର୍ଗାନାଇଜ ସେକ୍ଟରର ଶ୍ରମିକମାନଙ୍କର ଉନ୍ନତି ପାଇଁ ନୀତି ପ୍ରସ୍ତୁତି ଓ ସେମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ପଦକ୍ଷେପ ନେଇଥାଏ। ସରକାରୀ ଯୋଜନାର ପ୍ରଚାର। 2026 ମସିହାରେ ବିଜେଏମ୍ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିଭିନ୍ନ କଲ୍ୟାଣକାରୀ ଯୋଜନା ଯଥା ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା ଇତ୍ୟାଦି ସମ୍ପର୍କରେ ତୃଣମୂଳ ସ୍ତରରେ ସଚେତନତା ସୃଷ୍ଟି କରୁଛି। ଚିକିତ୍ସା ଶିବିର। ସମ୍ପ୍ରତି ସଂଗଠନ ତ୍ରିପୁରା ସମେତ ବିଭିନ୍ନ ରାଜ୍ୟରେ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ଶିବିର ଆୟୋଜନ କରିବାରେ ପଦକ୍ଷେପ ନିଆଯାଏ। ଅର୍ଥ ଭାରତ ମାତା କି ଜୟ ସ୍ଲୋଗାନର ମୂଳ ଆଦର୍ଶ ଓ ଦୃଷ୍ଟିକୋଣକୁ ପ୍ରତିଫଳିତ କରେ। ଭାରତ ଆମର ମାତୃଭୂମିକୁ ପ୍ରତିନିଧିତ୍ୱ କରେ। ମାତା ଆମର ସଂସ୍କୃତି ଏବଂ ଐତିହ୍ୟ ଓ ପରମ୍ପରାର ପ୍ରତୀକ। ଜୟ ଦେଶବାସୀଙ୍କର ଆକାଂକ୍ଷା, ସଫଳତା ଓ ଉନ୍ନତିର ପ୍ରତୀକ। ଏହି ତିନିଟି ମିଶ୍ର ରାଷ୍ଟ୍ରର ପ୍ରତି ଗଭୀର ସମର୍ପଣ ଓ ଅତୁଟ ଦେଶପ୍ରେମକୁ ପ୍ରକାଶ କରେ। ଭାରତୀୟ ଜନତା ପାର୍ଟି ବିଶ୍ୱାସ ଅନୁଯାୟୀ ଏକ ରାଷ୍ଟ୍ର ତାହାର ଭୂମି, ଲୋକ ଓ ସଂସ୍କୃତିର ସମନ୍ୱୟରେ ଗଠିତ ହୁଏ ଏବଂ ଏହି ସାଂସ୍କୃତିକ ରାଷ୍ଟ୍ରବାଦ ହିଁ ତାହାର ବିଚାରଧାରାର ମୂଳ ଆଧାର। ବିଜେପିର ସିଦ୍ଧାନ୍ତ ଅନୁସାରେ କାର୍ଯ୍ୟ କରୁଥିବା ଭାରତୀୟ ଜନତା ମଜଦୁର ମଞ୍ଚ, ବିଜେଏମ୍ଏମ୍ ପାର୍ଟିର
श्रमिक की आवाज उठाने वाले ही लोग हैं। आपके अंदर भी, आपके बीच में भी ट्रेड यूनियन बनती है। आप ही हमारे ही परिवार का हिस्सा हैं। हम आप लोगों के हितों का भी चिंतन और आइए हम सब मिलकर एक भारत श्रेष्ठ।